ରାଜଘାଟରେ ବାପୁ ମାନେ ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ କେଉଁ କାଳୁ ପରଲୋକ ଗମନ କରିସାରିଛନ୍ତି, ପୁଣି ରାଜଘାଟକୁ ଆସିଲେ କେମିତି? ଏଭଳି ପ୍ରଶ୍ନ ହୁଏତ ଆପଣମାନଙ୍କ ମନକୁ ଆନ୍ଦୋଳିତ କରୁଥିବ। କିନ୍ତୁ ସତକଥା ହେଲା, ବାପୁ ଆଉ ଇହ ଜଗତରେ ନାହାନ୍ତି। ହେଲେ ଦେଶର ରାଜଧାନୀ ନୂଆଦିଲ୍ଲୀର ଐତିହାସିକ ରାଜଘାଟରେ ତିଆରି ହୋଇଛି ତାଙ୍କର ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 12 ଫୁଟ। ଏହି ପ୍ରତିମୂର୍ତ୍ତିକୁ ସୋମବାର ଅନାବରଣ କରିଛନ୍ତି ଓଡ଼ିଆଙ୍କ ଗୌରବ ତଥା ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଗାନ୍ଧୀ ବାଟିକାର ଉଦ୍ଘାଟନ କରିଛନ୍ତି, ଯେଉଁଠାରେ ଭିନ୍ନ ଭିନ୍ନ ପୋଜ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସବୁ ସ୍ଥାନିତ ହୋଇଛି। ମହାତ୍ମା ଗାନ୍ଧୀ ସମଗ୍ର ବିଶ୍ୱ ପାଇଁ ଅମୂଲ୍ୟ ଉପହାର ବୋଲି ବର୍ଣ୍ଣନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
कालखंड था विश्व युद्ध का।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
गांधी जी के सत्य और अहिंसा के प्रयोग ने उन्हें महामानव का दर्जा दिया।